ସବୁ ଇଚ୍ଛା ପୂରଣ କରିବି। ତମେ ଯାହା କହିବ ସବୁ ମୁଁ ମାନିବି। ଥରୁଟିଏ ମୋ କଥା ବୁଝିବାକୁ ଚେଷ୍ଟା କର ଚନ୍ଦ୍ରକଳା। ଦେଖ ଦେଖ ଚନ୍ଦ୍ରକଳା, ଭଗବାନ ରାମଚନ୍ଦ୍ର ରାଜ ସିଂହାସନ ଛାଡ଼ି ବନବାସ ଚାଲି ଯାଇଥିଲେ। ତାଙ୍କ ସ୍ତ୍ରୀ ସୀତା ମଧ୍ୟ ରାଜ ସିଂହାସନ ଛାଡ଼ି, ରାଜଭବନକୁ ଛାଡ଼ି ତାଙ୍କ ସ୍ୱାମୀ ସହ ରାଜ ବନବାସକୁ ଚାଲି ଯାଇଥିଲେ। ସତୀ ସାବିତ୍ରୀ ମଧ୍ୟ ତାଙ୍କର ମରି ଯାଇଥିବା ସ୍ୱାମୀକୁ ଯମରାଜାଙ୍କ ପାଖରୁ ଉଠାଇ ଆଣିଥିଲେ। ତମେ ତାଙ୍କରି ଭଳି ଗୋଟିଏ ନାରୀ ହୋଇ ଏମିତି ଭୁଲ କାମ କରିପାରିଲ କେମିତି? କେମିତି କରିପାରିଲ? ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଘରକୁ ଫେରି ଚାଲ, ଘରକୁ ଫେରି ଚାଲ, ତମେ ଘରକୁ ଫେରି ଚାଲ। ଏ ଦୁନିଆବାଲା, ଆପଣମାନେ ଦେଖିଲେ ତ? ଦେଖିଲେ ତ ଆପଣମାନେ? ଗୋଟିଏ ଗରିବର ସ୍ୱାମୀର ଇନକମ୍ କମ ହେଲେ ତା ସ୍ତ୍ରୀ ତାକୁ ଛାଡ଼ି ଚାଲିଗଲା। ହିନ୍ଦୁ ଘରର ନାରୀ ହୋଇ, ହିନ୍ଦୁ ଘରର ବୋହୂ ହୋଇ ତା ସ୍ୱାମୀକୁ ଧକ୍କା ମାରି ପର ପୁରୁଷ ସହିତ ଚାଲିଗଲା। ହେ ମା ମାନେ, ଭଉଣୀମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏମିତିକା ଭୁଲ କେବେ କରିବେନି, କେବେ କରିବେନି, କେବେ କରିବେନି। ହାରାମଜାଦା, ମୁଁ ତତେ ଛାଡ଼ିବିନି।